ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଫୋନ୍ ହ୍ୟାଙ୍ଗର ପ୍ରୋବ୍ଲେମକୁ ଆମେ କିପରି ଦୂର କରିପାରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କ'ଣ ଆପଣଙ୍କ ଫୋନ୍ ବି ବାରମ୍ବାର ହ୍ୟାଙ୍ଗ ହେଉଛି କି? କ'ଣ ଆପଣ ବି ଚିନ୍ତା କରୁଛନ୍ତି ଏଥିରୁ କିପରି ମୁକ୍ତି ପାଇବେ? ତାହେଲେ ଆଜି ଆପଣଙ୍କୁ ଆମେ କହିବୁ ଏହାର କିଛି ଟିପ୍ସକୁ। ତ ପ୍ରଥମ ରହିଛି ଆପ୍ଲିକେସନ୍ ଟ୍ରାନ୍ସଫର୍। ଯଦି ଆପଣଙ୍କ ଫୋନ୍ରେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ରହିଛି, ତାହେଲେ ପ୍ରଥମେ ଆପଣ ନିଜ ସେ ଆପ୍ ଗୁଡ଼ିକ ଡିଲିଟ୍ କରିଦିଅନ୍ତୁ ଯେଉଁ ଆପ୍ର ଆପଣ ବ୍ୟବହାର କରୁନାହାନ୍ତି। ଏହା ବ୍ୟତୀତ ଆପ୍ ଗୁଡ଼ିକ ଏକ୍ସଟର୍ନାଲ୍ ମେମୋରିକୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଯାହା ଇଣ୍ଟରନାଲ୍ ମେମୋରିରେ କିଛି ସ୍ଥାନ ଫାଙ୍କା ରହିବ। ଆପଣ ଚାହିଁଲେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ସମୟରେ ସିଧାସଳଖ ଏକ୍ସଟର୍ନାଲ୍ ମେମୋରିରେ ରଖିପାରିବେ। ସେଥିପାଇଁ ସେଟିଂରେ ଷ୍ଟୋରେଜ୍ ଅପସନ୍କୁ ଯାଇ ସେଠାରେ SD card ବିକଳ୍ପକୁ ଚୟନ କରନ୍ତୁ। ଏହି ସୁବିଧା କେବଳ ସେହିମାନଙ୍କ ପାଇଁ ଯେଉଁମାନେ ଫୋନ୍ରେ ଦୁଇଟି ମେମୋରି ରହିଛି। ତେବେ ଡ୍ରାଇଭ୍ରେ ସେଭ୍ କରନ୍ତୁ ଡାଟା। ଫୋନ୍ ସହିତ ନିଜର ସମସ୍ତ ଜରୁରୀ ଡାଟା ଓ ଇମେଲ୍ ଗୁଗୁଲ୍ ଡ୍ରାଇଭ୍ରେ କିମ୍ବା କ୍ଲାଉଡ଼୍ରେ ସେଭ୍ କରନ୍ତୁ, ଯାହାଦ୍ୱାରା ଏହା ସବୁଦିନ ପାଇଁ ସୁରକ୍ଷିତ ରହିବ ଓ ଫୋନ୍ ଖରାପ ହୋଇଗଲେ ମଧ୍ୟ, କିଛିଟା ଡିଲିଟ୍ ହୋଇଗଲେ ମଧ୍ୟ ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବ ନାହିଁ। କ୍ଲାଉଡ଼୍ରେ ସେଭ୍ କରିବା ପରେ ସେହି ଡାଟାକୁ ଫୋନ୍ରେ ହଟାଇ ଦିଅନ୍ତୁ, ଯାହା ଆପଣଙ୍କ ମେମୋରିରେ ମଧ୍ୟ କିଛି ସ୍ଥାନ ଫାଙ୍କା ହୋଇଯିବ। ତେବେ ଫ୍ୟାକ୍ଟ୍ରି ରିସେଟ୍। ଫ୍ୟାକ୍ଟ୍ରି ରିସେଟ୍ର ବିକଳ୍ପ ସେତେବେଳେ ବ୍ୟବହାର କରନ୍ତୁ ଯେତେବେଳେ ସବୁ ସରିଯାଇଛି। ଏହା ୱେବସାଇଟ୍, ଆପ୍ସ ଏବଂ ବ୍ରାଉଜରରୁ ଆସୁଥିବା ସମସ୍ତ ଡାଟାକୁ ହଟାଇ ଦେବ, ଯାହା କେବେ ବି ଆବଶ୍ୟକତା ପଡ଼ିନଥାଏ। କାରଣ ଏହା ସମସ୍ତ ଆପ୍, ଫୋନ୍ ନମ୍ବର, ଫଟୋ, ଗୀତ ଇତ୍ୟାଦି ହଟାଇ ଦେଇଥାଏ। ସେଥିପାଇଁ ଏହାକୁ ସାଧାରଣତଃ ବ୍ୟବହାର କରିବା ଅନୁଚିତ। ତେବେ ଯଦି ଆପଣ ଏପରି କରୁଛନ୍ତି, ତା ପୂର୍ବରୁ ସମସ୍ତ ଡାଟା ଅନ୍ୟ କେଉଁଠିକୁ ସେଭ୍ କରିଦିଅନ୍ତୁ ଅଥବା SD କାର୍ଡ଼କୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତେବେ ଏହି କିଛି ସେଟିଂ ବା ଟିପ୍ସ ଦ୍ୱାରା ଆମେ ଆମ ଫୋନ୍ର ହ୍ୟାଙ୍ଗ ହେବାର ପ୍ରୋବ୍ଲେମକୁ ଦୂର କରିପାରିବା। ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।
Audio Jungle.